ଆଜି ଆମେ ଡବଲ କଟୋରୀ ବ୍ଲାଉଜର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖିବା ବହୁତ ହି ସହଜ ଭାବରେ। ଆପଣଙ୍କ ବ୍ଲାଉଜରେ ଯଦି ପରଫେକ୍ଟ ଫିଟିଂ ହେଉନି ଆଉ କଟୋରୀ ଛୋଟ ବଡ଼ ହେଇଯାଉଛି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିରେ ଆପଣମାନେ ପରଫେକ୍ଟ ବ୍ଲାଉଜର କଟିଂ କରିବା ଶିଖିଯିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଆମକୁ ସପୋର୍ଟ କରିବେ। ମୋର ଜଣେ ସବସ୍କ୍ରାଇବର ଭଉଣୀ ମୋତେ କମେଣ୍ଟ କରିଥିଲେ 34 ସାଇଜ୍ ଡବଲ୍ କଟୋରୀ ଭିଡ଼ିଓ ଆଣିବା ପାଇଁ। ମୁଁ ସେଥିପାଇଁ ଆଜି 34 ସାଇଜ୍ ଡବଲ୍ କଟୋରୀ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି କୌଣସି ସାଇଜ୍ର କଟିଂ ଆଣ୍ଡ ଷ୍ଟିଚିଂ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚୟ ଆପଣମାନଙ୍କ ସହିତ କଟିଂ ଆଣ୍ଡ ଷ୍ଟିଚିଂ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍, ଯେଉଁଟାକି ଶାଢ଼ୀରୁ ବାହାରିଛି, ଆଉ ସେଥିପାଇଁ ମୁଁ ଏଇଠି ଅସ୍ତ୍ର ମଧ୍ୟ ନେଇଯାଇଛି। ତ 34 ସାଇଜ୍ରେ ବ୍ଲାଉଜକୁ ଆମେ ବନାଉଛେ, ସେଥିପାଇଁ ମୁଁ 80 ସେଣ୍ଟିମିଟର ଅସ୍ତ୍ର ନେଇଛି। 80 ସେମି ଅସ୍ତ୍ରକୁ ମୁଁ ଏମିତି ନେଇଯାଇଛି। ତ ଅସ୍ତ୍ରକୁ ମୁଁ ଫୋଲ୍ଡ କରିଦେବି ଆଉ ଦେଖନ୍ତୁ, ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିବି ଆଉ ଖୋଲା ସାଇଡ଼୍ଟା ବାହାର ଆଡ଼କୁ। ତ ସବା ପ୍ରଥମେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏମିତି ତଳକୁ ଅସ୍ତ୍ରକୁ ସିଧା କରିବା ପାଇଁ ଗୋଟେ ଲାଇନ୍କୁ ଡ୍ର କରିଦେବା। ଏବେ ଦେଖନ୍ତୁ, ଆମେ ବ୍ଲାଉଜର ଲମ୍ବ ପାଇଁ 1 ଇଞ୍ଚ ଆମେ ଏଇଠି ପ୍ଲସ୍ କରିବା। ତ ଯେମିତି ଆମେ ଏଇଠି 14.5 ଇଞ୍ଚରେ ମାର୍କ କରିବା। ତ ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା। ଦେଖନ୍ତୁ, 14.5 ଇଞ୍ଚରେ ଏମିତି ମାର୍କ କରିଦେବା। ଏବେ ଏଇ ଲାଇନ୍ଟାକୁ ଆମେ ଏମିତି ସିଧା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ସିଧା କରିସାରିଲା ପରେ ଏଇଠୁ ଆମେ କାଖର ମାର୍କିଂ କରିବା। ତ ଯେମିତିକି ଏଇଟା ଡିପ୍ ନେକ୍ ବ୍ଲାଉଜ୍ ହେଉଛି, ତ ଏଇଠି ଆମେ କାଖ ପାଇଁ 5.5 ଇଞ୍ଚରେ ମାର୍କ କରିବା, ଯେଉଁଟାକି ଏଇଟା ଆମର 34 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ ଏମିତି 5.5 ଇଞ୍ଚରେ ମାର୍କ କରିଦେବେ। ଏବେ ଦେଖନ୍ତୁ, ଏଇ ଲାଇନ୍ଟାକୁ ଆମେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମେ କାନ୍ଧ ପାଇଁ ମାର୍କିଂ କରିବା। ତ କାନ୍ଧ ପାଇଁ ଦେଖନ୍ତୁ, ଏଇଠୁ ଆମେ 5.5 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ମଧ୍ୟ ଆମେ 5.5 ଇଞ୍ଚରେ ମାର୍କ କରିଦେବା। ଏବେ ଦେଖନ୍ତୁ, 5.5 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ସ୍କେଲ୍ ରଖିବା ଆଉ ଏମିତି ଲାଇନ୍କୁ ଡ୍ର କରିଦେବା। ତ ଏମିତି ଆମେ କାଖର ଯେଉଁ ମାର୍କିଂ ହେଇଛି, ଏଇଟା ହେଇଯାଇଛି। ଏବେ ଦେଖନ୍ତୁ, ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ମାର୍କିଂ କରିବା। ତ ଯେମିତିକି ଏଇଟା 34 ସାଇଜ୍ ବ୍ଲାଉଜ୍ ହେଉଛି, ତ 34 ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ହେଉଛି 8.5 ଇଞ୍ଚ। 1.5 ଇଞ୍ଚ ଆମେ ଏଇଠି ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଦେବା। ଏବେ ଦେଖନ୍ତୁ, ଅଣ୍ଟା ହେଉଛି ଆମର 28 ଇଞ୍ଚ। 28 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 7 ଇଞ୍ଚ। ଆମେ 1 ଇଞ୍ଚ ବ୍ୟାକ୍ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ଏଠି ସିଲେଇ ମାର୍ଜିନ୍ ପାଇଁ ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ସ୍କେଲ୍ ସାହାଯ୍ୟରେ ଏମିତି କଟିଂ ମାର୍କିଂକୁ ସିଧା କରିଦେବା। ଏବେ ଦେଖନ୍ତୁ, ଏଇଟା ଆମ ଫିଟିଂ ବାଲି ଲାଇନ୍। ତ ଫିଟିଂ ଲାଇନ୍ଟାକୁ ମଧ୍ୟ ଏମିତି ସିଧା କରିଦେବା। ତ ସାଙ୍ଗମାନେ, ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ ବେକର ଚଉଡ଼ାକୁ ମାର୍କିଂ କରିବା। ତ ଏଇଟା 34 ସାଇଜ୍ର ବ୍ଲାଉଜ୍। ତ ଆମେ ଏଇଠି ଦେଖନ୍ତୁ, ବେକର ଚଉଡ଼ା ରଖିଛୁ 2.5 ଇଞ୍ଚ। 2.5 ଇଞ୍ଚରେ ମାର୍କ କରିସାରିଲା ପରେ ଏବେ ଲମ୍ବ ଆମେ ରଖିବୁ 9 ଇଞ୍ଚ। ତ 9 ଇଞ୍ଚ ଆମେ ଏଠି ଲମ୍ବ ରଖିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ୟାର ବେକର ଚଉଡ଼ା ରଖିବା 3 ଇଞ୍ଚ। ଆମେ ଉପରେ ରଖିବା 2.5 ଇଞ୍ଚ ଆଉ ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟକୁ ଏମିତି ମିଶାଇ ଦେବା। ଏବେ ଦେଖନ୍ତୁ, ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏମିତି ରାଉଣ୍ଡ ସେପ୍ ଦେଲା ପରେ ଏବେ ଦେଖନ୍ତୁ, ଏଇଠୁ ଆମେ ଅଧ ଇଞ୍ଚ ଭିତରେ ତଳକୁ ଗୋଟେ ମାର୍କ କରିବା ଫୋଲ୍ଡ ସାଇଡ଼୍ରେ, ଯେଉଁଟାକି ଆପଣମାନଙ୍କର ଯଦି କାନ୍ଧ ଗଳି ଯାଉଛି ଡିପ୍ ନେକ୍ ବ୍ଲାଉଜ୍ରେ, ତ ଆପଣମାନେ ଏମିତି ମାର୍କ କରିବେ। ତ ଦେଖନ୍ତୁ, ଏମିତି ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଆମେ କାଟିକି କାଢ଼ିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କାଖର ଗୋଲେଇ ଦେବା। ତ କାଖର ମାର୍କିଂ କରିବା ପାଇଁ ଏଇଠୁ ଗୋଟେ ଏମିତି ମାର୍କ କରିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ 1.5 ଇଞ୍ଚରେ ମାର୍କିଂ କରିବା। 1.5 ଇଞ୍ଚରେ ଗୋଟେ ଲାଇନ୍ ଆମେ କମ୍ ଏଇଠୁ ମାର୍କିଂ କରିବା ଆଉ ଏଇ ପଏଣ୍ଟଟାକୁ ମିଶାଇକି ଦେଖନ୍ତୁ, ଏମିତି ଗୋଲେଇ ସେପ୍ ଦେଇଦେବା। ଯଦି ଆପଣମାନଙ୍କୁ ଗୋଲେଇ ସେପ୍ ଦେବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କର୍ଭ ସ୍କେଲ୍ ସାହାଯ୍ୟରେ ମଧ୍ୟ ଗୋଲେଇ ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଫିଟିଂ ଲାଇନ୍ ଠାରୁ ଆମେ ହାଲକା ଟିକେ ତଳକୁ ଏମିତି ମାର୍କିଂ କରିଦେବା। ଏଇଥିରେ ଆପଣମାନଙ୍କ କାଖରେ ଯେଉଁ କୁଞ୍ଚ ହେଇକି ରହୁଛି, ସେଇଟା ହେବନି। ତ ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଆମର ବ୍ଲାଉଜ୍ରେ କାଖ ପାଖରେ କୁଞ୍ଚ ହେଇକି ରହିଯାଉଛି। ତ ଆପଣମାନେ ଏମିତି ଫିଟିଂ ଲାଇନ୍ ଠାରୁ ଆପଣ ଟିକେ ତଳକୁ ମାର୍କିଂ କରିଦେବେ, ତାହେଲେ ଆପଣମାନଙ୍କ କାଖ ତଳେ କେବେ ହେଲେ କୁଞ୍ଚ ରହିବନି। ଏବେ ଏମିତି ମାର୍କିଂ କରିସାରିଲା ପରେ ଆମର ବ୍ଲାଉଜ୍ର ସବୁ ବ୍ୟାକ୍ ପାର୍ଟର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ୟାର ଆମେ କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ପାର୍ଟର କଟିଂ ତ ଆମେ କରିସାରିଛେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଅସ୍ତ୍ରକୁ ଆମେ ଏମିତି ବୁଲେଇକି ରଖିଦେବା। ଏବେ ଦେଖନ୍ତୁ, ଖୋଲା ସାଇଡ଼୍ଟା ମୁଁ ମୋ ଆଡ଼କୁ ରଖିଛି। ଏବେ ବ୍ୟାକ୍ ପାର୍ଟଟାକୁ ଆମେ ୟା ଉପରେ ସିଧା ରଖିବା ଆଉ ବ୍ୟାକ୍ ପାର୍ଟର ଯେମିତି ମାର୍କିଂ କରାହେଇଛି, ସବୁ ମାର୍କକୁ ଆମେ ଏମିତି ଦେଖନ୍ତୁ ଲଗେଇଦେବା। ଯେମିତି ଆମ ବ୍ୟାକ୍ ପାର୍ଟର ମାର୍କିଂ ହେଇଛି, ଆର୍ମ ହୋଲ୍, ସାଇଡ଼୍ ଫିଟିଂ, ସବୁ ମାର୍କକୁ ଆମେ ଏମିତି ହିଁ ଏଜ୍ it is marking କରିଦେବା।
ସାଇଡ଼୍ରୁ ମଧ୍ୟ ଆମେ ଯେଉଁଟା କଟିଂ ଲାଇନ୍, ସେଇଟାକୁ ମାର୍କ କରିଦେବା। ଏଇଠୁ ଦେଖନ୍ତୁ, ଆମେ ଲମ୍ବ ପାଇଁ ଯେତିକି ଲେନ୍ଥ ଅଛି, ଆମେ ସେଇଠୁ ଗୋଟେ ମାର୍କ କରିବା। କିନ୍ତୁ ଆମେ ଦେଖନ୍ତୁ, ୟାଠୁ 1 ଇଞ୍ଚ ଆମେ ବଢ଼େଇ ଦେବା, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ଆମେ ସିଲେଇ ମାର୍ଜିନ୍ ମଧ୍ୟ ଆଡ଼୍ ରହୁଛି। ତ ଆମେ ଦେଖନ୍ତୁ, ଏଇଠୁ ମୁଁ ମାର୍କ କରିଦେଇଛି ଯେତିକିରେ ଆମର କଟିଂ ହେଇଥିଲା ବ୍ୟାକ୍ ପାର୍ଟ, ସେଇଠୁ ଆମେ ତଳକୁ ଆଉ 1 ଇଞ୍ଚ ଏମିତି ବଢ଼େଇ ଦେବା। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଆମେ ସିଧା ଲାଇନ୍ ଡ୍ର କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସିଧା ଲାଇନ୍ ଡ୍ର କରିସାରିଲା ପରେ ଆମେ ଫ୍ରଣ୍ଟ ପାର୍ଟର ଏଇଠୁ ଆମେ ସବୁ ମାର୍କିଂ କରିବା। ତ ଦେଖନ୍ତୁ, ସବା ପ୍ରଥମେ ଆମେ କ'ଣ କରିବା? କାଖ ତଳ ଯେଉଁ କାଖର ଯେଉଁ ଲାଇନ୍ଟା ଅଛି, ଏଇଟାକୁ ଆମେ ସିଧା ମାର୍କ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କାଖର ମାର୍କିଂ ଦୁଇ ସୂତା ବଢ଼େଇକି ମାର୍କ କରିବା। ତ ବ୍ୟାକ୍ ପାର୍ଟର କାଖର ମାର୍କିଂ ଠାରୁ ଆମେ ଦୁଇ ସୂତା ଏମିତି ବଢ଼େଇକି ମାର୍କ କରିବା। ଆଉ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ, ଆମେ କାଖରେ ଏମିତି ଗୋଲେଇ ସେପ୍ ଦେଇଦେବା। ତ ଏମିତି କଲେ ଆପଣମାନଙ୍କର ବେକର ଯେଉଁ ଛୋଟ ବେକ ହେଉଥିବ, ଆପଣମାନଙ୍କ କାନ୍ଧ ଟାଣି ହେବନି ଆଉ ପରଫେକ୍ଟ ଫିଟିଂ ମଧ୍ୟ ହେବ। ଆପଣମାନେ ଏମିତି ମାର୍କ କରିପାରିବେ, ନହେଲେ 5.5 ଇଞ୍ଚରେ ମଧ୍ୟ ମାର୍କ କରିପାରିବେ। ଏବେ ଦେଖନ୍ତୁ, ଆମେ ଏଇଠୁ ଯେହେତୁ ଦୁଇ ସୂତା ବଢ଼େଇଛୁ, ତ ବେକର ଚଉଡ଼ା ପାଇଁ ଆମେ ମାର୍କ କରିଥିଲୁ 2.5 ଇଞ୍ଚ। ତ ଏଇଠୁ ଆମେ ଦୁଇ ସୂତା ବଢ଼େଇକି ମାର୍କ କରିବୁ ଚଉଡ଼ାଟା, କାହିଁକିନା ଆମେ କାନ୍ଧ ହିଁ ଜଏଣ୍ଟ କରିବୁ। ତ କାନ୍ଧ ଦେଖନ୍ତୁ, ଆମେ ଏଇଠି ଏଇ କାନ୍ଧଟାକୁ ଆମେ ଏଇଠି ଚେକ୍ କରିବା। ତ ଦେଖନ୍ତୁ, ଏଇଠୁ ଆମେ ଏଇ କାନ୍ଧଟା ଚେକ୍ କରିବା। ତ ଆମେ 2 ଇଞ୍ଚ, 2.5 ଇଞ୍ଚରେ ଦୁଇ ସୂତା ଯଦି ବଢ଼େଇ ଦେବା, ଆମ କାନ୍ଧ ବିଲକୁଲ ପ୍ରପର୍ ଆମର ଷ୍ଟିଚ୍ ବେଳେ ସମାନ ଆସିବ। ତ ଆମେ ଏମିତି କାନ୍ଧଟାକୁ ହାଲକା 2 ଇଞ୍ଚ ସୂତା ବଢ଼େଇ ଦେବା, କାଖର ଯେଉଁ ମାର୍କିଂଟା କରିଛି। ଏବେ ବେକର ଚଉଡ଼ାଟାକୁ ବି ଆମେ ଏଇଠି 2 ଇଞ୍ଚ ବଢ଼େଇ ଦେବା, ମାନେ 3 ଇଞ୍ଚରେ ଦୁଇ ସୂତା କମ୍ରେ ଆମେ ବେକର ମାର୍କିଂ କରିବା ଫ୍ରଣ୍ଟ ସାଇଡ଼୍ରେ। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା। ତା ପୂର୍ବରୁ ଫିଟିଂ ଲାଇନ୍ଟାକୁ ଆମେ ଡ୍ର କରିଦେବା। ସାଙ୍ଗମାନେ, ଯଦି ଆପଣ କାନ୍ଧ ଆଉ ବେକର ମାର୍କିଂଟା ନ ବୁଝିପାରୁଛନ୍ତି, ମୋତେ ଆଉ ଥରେ କମେଣ୍ଟ କରିବେ, ମୁଁ ଭଲ ଭାବରେ ଆପଣମାନଙ୍କ ସହିତ ସେୟାର କରିଦେବି। ଯାହାକୁ ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାରିବେ। ଏବେ ଦେଖନ୍ତୁ, ଏଇଠୁ ଆମେ ବେକର ଡିପ୍ ପାଇଁ ମାର୍କ କରିବା 6 ଇଞ୍ଚରେ। 6 ଇଞ୍ଚ ଆମ ରେଡ଼ି ଦରକାର, ତ ଅଧ ଇଞ୍ଚ ଆମେ ବଢ଼େଇ ଦେବା, 6.5 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ବେକର ଚଉଡ଼ାଟା ଆମେ ରଖିବା 3 ଇଞ୍ଚ। ତ ଉପରେ ଆମେ 3 ଇଞ୍ଚରେ ଦୁଇ ସୂତା କମ୍ରେ ମାର୍କ କରିଛୁ, ଆଉ ଏଇଠୁ ଆମେ 3 ଇଞ୍ଚରେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଯେମିତି ଆମେ ବ୍ୟାକ୍ ପାର୍ଟରେ ମାର୍କିଂ କରିଥିଲୁ, ଏମିତି ଆମେ ଡାଉନ୍ କରିଦେବା ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ। ଏମିତି ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏବେ ସିଧା ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ଇଞ୍ଚି ଟେପ୍କୁ ବିଲକୁଲ ଏମିତି ସିଧା ରଖିବା। ଆଉ ଏଇଠୁ ଆମେ ବେଲ୍ଟ ପାଇଁ ମାର୍କିଂ କରିବା। ତ ଦେଖନ୍ତୁ, ଏଇଠୁ ଆମେ ବେଲ୍ଟ ପାଇଁ ମାର୍କିଂ କରିଦେବା 11.5 ଇଞ୍ଚ। ତ ଏଇଠୁ ଆମେ 11.5 ଇଞ୍ଚରେ ଏମିତି ବେଲ୍ଟ ପାଇଁ ମାର୍କିଂ କରିବା। 34 ସାଇଜ୍ ବ୍ଲାଉଜରେ ଆପଣମାନେ 11.5 ଇଞ୍ଚରେ ଏମିତି ବେଲ୍ଟ ପାଇଁ ମାର୍କିଂ କରିଦେବେ। ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ବେଲ୍ଟ ପାଇଁ ମାର୍କିଂ କରିବା। 75 ସେମିରେ ଗୋଟେ ମାର୍କ କରିବା ଆଉ ଏମିତି ବେଲ୍ଟରେ ଆମେ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଫିଟିଂ ଲାଇନ୍ଟା ଅଛି, ଏଇଠୁ ଆମେ ଅଧ ଇଞ୍ଚ ଉପରେ ମାର୍କିଂ କରିବା। ଆଉ ଏଇଠୁ ଦେଖନ୍ତୁ, ଏମିତି ଲାଇନ୍ଟାକୁ ମିଶାଇଦେବା ଆଉ ଏଇଟା ଆମେ କାଟିକି କାଢ଼ିଦେବା। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କଟୋରୀ ପାଇଁ ମାର୍କ କରିବା। ତ 34 ସାଇଜ୍ ବ୍ଲାଉଜ୍ ପାଇଁ ଆପଣମାନେ କଟୋରୀ ପାଇଁ ଏଇଠି 5.5 ଇଞ୍ଚରେ ମାର୍କ କରିବେ। ତ ଏଇଠି ଦେଖନ୍ତୁ, ଆମେ 5.5 ଇଞ୍ଚରେ ଏମିତି ମାର୍କ କରିଦେବା କଟୋରୀ ପାଇଁ। ଆଉ ଏଇଠୁ ଆପଣମାନେ 2.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଆଉ ଏଇଠୁ ଦେଖନ୍ତୁ, 1.5 ଇଞ୍ଚ ଉପରେ ଗୋଟେ ମାର୍କ କରିବା। ଏବେ ଏଇ ତିନିଟା ପଏଣ୍ଟକୁ ଆମେ ମିଶାଇକି କଟୋରୀର ସେପ୍ ଦେବା। ଏବେ ଏଇ ଯେଉଁ ପଏଣ୍ଟଟା ହେଇଛି, ଏଇଠୁ ଆମେ ଦେଖନ୍ତୁ ଏମିତି ଡଟ୍ ଡଟ୍ ଦେଇକି ତିନିଟା ଯାକ ପଏଣ୍ଟକୁ ମିଶାଇବା ଆଉ ଏମିତି କଟୋରୀର ସେପ୍ ଦେଇଦେବା। ଏବେ ଏଇଠୁ ଆମେ ବେକର ଗୋଲେଇ ସେପ୍ ଦେବା। ଯେଉଁଠୁ ଆମର 1.5 ଇଞ୍ଚରେ ମାର୍କ କରିଛୁ, ଏଇଠୁ ଆମେ ବେକର ଗୋଲେଇ ସେପ୍ ଦେବା। ଆଉ ଏଇଠୁ ଆପଣମାନେ ସିଧା ରଖିପାରିବେ, ନହେଲେ ବାହାରକୁ ହାଲକା ଟିକେ ରାଉଣ୍ଡ କରିକି ବେକର ସେପ୍ଟା ଦେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ଫ୍ରଣ୍ଟର ଯେଉଁ କଟୋରୀର ସେପ୍ଟା ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ୟାର ଆମେ ଡବଲ୍ ପାର୍ଟକୁ କଟିଂ କରିବା। ତା ପୂର୍ବରୁ ଆମେ ଏଇଟାକୁ କଟିଂ କରିକି ଅଲଗା କରିଦେବା। ତ ବେଲ୍ଟ ଦେଖନ୍ତୁ, ଏମିତି ପ୍ରଥମେ ଆମେ ବେଲ୍ଟଟାକୁ ଏମିତି କାଟିକି କାଢ଼ିବା। ଆଉ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ପାର୍ଟ ହେବ ବେଲ୍ଟରେ, ଆମେ ସିଲେଇ କଲା ପରେ ହିଁ ଏକ୍ସଟ୍ରା ପାର୍ଟକୁ ଆମେ କଟିଂ କରିବା। ଏମିତି ଦେଖନ୍ତୁ, ସବୁ ପାର୍ଟକୁ ଆମେ କଟିଂ କରିଦେବା। ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଏଇଠୁ ଆମେ ଏମିତି ମାର୍କ କରିଦେବା।
ଏମିତି ଦେଖନ୍ତୁ, ଆମର ସାଇଡ଼୍ର ଏସ୍ ପଟି ଆଉ ତଳର ଯେଉଁ ଭି ପଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ କଟୋରୀର ଦୁଇଟା ପାର୍ଟକୁ ଅଲଗା କରିବା। ତ ବେକ ପାଖରୁ ଦେଖନ୍ତୁ, ଆମେ 75 ସେମିରେ ଗୋଟେ ମାର୍କ କରିଦେବା ତଳକୁ। ଆଉ ଏଇଠୁ ଦେଖନ୍ତୁ, ଏଇ ପଏଣ୍ଟଟାକୁ ଆମେ ଏଇଠି ମିଶାଇବା ଆଉ ନଖ ସାହାଯ୍ୟରେ ହାଲକା ଟିକେ ଏମିତି ଦବେଇ ଦେବା। ଏଇଠି ଗୋଟେ ମାର୍କ ଆମକୁ ମିଳିଯାଇଛି। ଏଇ ମାର୍କ ଉପରେ ଆମେ ସିଧା ଲାଇନ୍ଟାକୁ ଏମିତି ଡ୍ର କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ଦୁଇଟା ପାର୍ଟ ଆମର ହେଇଯାଇଛି, ବଟ୍ ୟାକୁ ଆମେ ଅସ୍ତ୍ର ଉପରେ ଆଉ ଟିକେ ବଢ଼େଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଅସ୍ତ୍ରକୁ ପ୍ରଥମେ ଆମେ ଡବଲ୍ ଫୋଲ୍ଡ କରିକି ରଖିଦେବା। ସାଙ୍ଗମାନେ, ଏମିତି ଆମେ ଫୋଲ୍ଡ ସାଇଡ଼୍ଟା ରଖିଛେ। ଏବେ ଫାର୍ଷ୍ଟ କଟୋରୀଟାକୁ ଆମେ ଏମିତି ରଖିବା, ଟିକେ କ୍ରସ୍ରେ ଆମେ ଏମିତି ରଖିବା। ଆଉ ଦେଖନ୍ତୁ, ଏମିତି ଯେମିତି ମାର୍କିଂ କରାହେଇଛି, ସବୁ ମାର୍କକୁ ଆମେ ଏମିତି ଲଗେଇଦେବା। ଆଉ ଏଇ ଲାଇନ୍ଟାକୁ ଦେଖନ୍ତୁ, ଏ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଏମିତି ସିଧା ଗୋଟେ ଲାଇନ୍ଟାକୁ ଡ୍ର କରିଦେବା ଆଉ ଦୁଇ ସାଇଡ଼୍ରୁ ଟିକେ ବଢ଼େଇ ଦେବା। ଏମିତି ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଉପର ଆଡ଼କୁ ସିଧା କରିଦେବେ ଆଉ ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍। ଆଉ ଏଇଠୁ ଦେଖନ୍ତୁ, ଏଇ ଲାଇନ୍ଟାରେ ମଧ୍ୟ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ମାର୍କ କରିବା। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ, ଆମେ କଟୋରୀ ପାଇଁ ଏଇଠୁ 1 ଇଞ୍ଚରେ ଦୁଇ ସୂତା ଆମେ ଏଇଠି ବଢ଼େଇ ଦେବା ଆଉ ଏପଟୁ ମଧ୍ୟ ଆମେ 1 ଇଞ୍ଚରେ ଦୁଇ ସୂତା ଏଇଠି ବଢ଼େଇ ଦେବା। ତ ଏମିତି ବଢ଼େଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଡଟ୍ ଡଟ୍ ଦେଇକି ଏମିତି ଗୋଲେଇରେ କଟୋରୀ ପାଇଁ ସେପ୍ ଦେଇଦେବା। ଆଉ ଏଇଠୁ ଆମେ ଏମିତି ସିଧା ଲାଇନ୍ ଏମିତି ଡ୍ର କରିଦେବା। ତ ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ଏମିତି ରଖିବା ଆଉ ୟାକୁ ଫୋଲ୍ଡ କରିଦେବା। ୟାକୁ ଫୋଲ୍ଡ କରିସାରିଲା ପରେ ସେଣ୍ଟରରେ ଗୋଟେ ମାର୍କ କରିବା ଆଉ ଏଇ ମାର୍କଟାକୁ ଆମେ ତଳକୁ ସିଧା କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ସବୁ ସାଇଜ୍ ପାଇଁ ଆପଣମାନେ 1.5 ଇଞ୍ଚରେ ହିଁ ମାର୍କ କରିବେ। ଆଉ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟରେ ଆମେ ଏମିତି ସ୍କେଲ୍କୁ ରଖିକି ଲାଇନ୍ ଡ୍ର କରିଦେବା। ଏବେ ଏଇ ସାଇଡ଼୍ରେ ମଧ୍ୟ ଆମେ ଏମିତି ଲାଇନ୍ଟାକୁ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ପଏଣ୍ଟ ହେଉଛି, ସେ ପଏଣ୍ଟଟାକୁ ହାଲକା ଏମିତି ରାଉଣ୍ଡ ସେପ୍ ଦେଇଦେବା, ଯେଉଁଟାକି ଆମର କଟୋରୀ ପଏଣ୍ଟେଡ଼ ହେବନି ଆଉ ଫିଟିଂ ବହୁତ ହି ସୁନ୍ଦର ହେବ। ତ ଏମିତି ମାର୍କିଂ କରିସାରିଲା ପରେ ଆମର ଫ୍ରଣ୍ଟର ଫାର୍ଷ୍ଟ ପାର୍ଟ ଯେଉଁ ଆମର କଟୋରୀ ମାର୍କିଂ ହେଇଯାଇଛି। ଏବେ ଦେଖନ୍ତୁ, ସେକେଣ୍ଡ ପାର୍ଟରେ ଆମେ କଟିଂ କରିବା। ତ ସେକେଣ୍ଡ ପାର୍ଟକୁ ଆମେ ଏଇଠୁ ଅଧ ଇଞ୍ଚରେ ମାର୍ଜିନ୍ ପ୍ରଥମେ ଗୋଟେ ଛାଡ଼ିବା ଆଉ ଗୋଟେ ସିଧା ଲାଇନ୍କୁ ଡ୍ର କରିଦେବା। ସିଲେଇ ମାର୍ଜିନ୍ ପ୍ରଥମେ ଆମେ ଅଧ ଇଞ୍ଚ ଛାଡ଼ିବା, ତା ପୂର୍ବରୁ ଗୋଟେ ସିଧା ମାର୍କ କରିଦେବା, ଯେଉଁଥିରେ କି ଆମ ଅସ୍ତ୍ରଟା ସିଧା ହେଇଯିବ। ଏବେ ଦେଖନ୍ତୁ, ଅଧ ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ମାର୍କ କରିଦେଇଛେ। ଏବେ ସାଇଡ଼୍ରୁ ମଧ୍ୟ ଆମେ ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଏବେ ଆମେ ଏଇ ଯେଉଁ କଟୋରୀଟା ଅଛି, ୟାକୁ ଚେକ୍ କରିବା। ତ ଏଇଠୁ ଦେଖନ୍ତୁ, ଆମେ ଏଇଟାକୁ ଚେକ୍ କରିବା। ତ ଆମର ଏଇଟା ଆସୁଛି 2.5 ଇଞ୍ଚ। ତ 2.5 ଇଞ୍ଚରେ ଦେଖନ୍ତୁ, ଆଉ ଏଇଠୁ ଆସୁଛି ଆମର 1.5 ଇଞ୍ଚ। ତ ଆମେ ଏମିତି ହିଁ ମାର୍କ କରିବା। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆମେ 2.5 ଇଞ୍ଚରେ ମାର୍କ କରିଦେବା ଆଉ ଗୋଟେ ସାଇଡ଼୍ରେ 1.5 ଇଞ୍ଚରେ ମାର୍କ କରିବା। ତା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏଇ ଲାଇନ୍ଟାକୁ ଚେକ୍ କରିବା। ଏଇ ଲାଇନ୍ଟାକୁ ଚେକ୍ ସାରିଲା ପରେ ଆମେ ସେତିକି ହିଁ ଏଇଠି ଗୋଟେ ବକ୍ସ ବନେଇବା। ଯେତିକି ଆମର ଫାର୍ଷ୍ଟ କଟୋରୀ ଯେଉଁ ଲାଇନ୍ଟା ଅଛି, ତାକୁ ଚେକ୍ କରିବା। ଆଉ ଦେଖନ୍ତୁ, ଏଇଠୁ ଆମେ ବ୍ୟାକ୍ ପାର୍ଟଟାକୁ ଦେଖିଥିଲେ। ଆଉ ଏଇଠୁ ଦେଖନ୍ତୁ, ଯେତିକି ଆମକୁ ମିଳୁଛି, ଆମେ ଏଇଠି ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଏଇ ଦୁଇଟା ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଦେଖନ୍ତୁ, ଫୋଲ୍ଡ କରିଦେବା ଆଉ ସେଣ୍ଟରରେ ମାର୍କ କରିଦେବା। ତ ସେଣ୍ଟର ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଚଉଡ଼ା ପଟଟା ମାର୍କ କରିଥିଲୁ, ସେଇଟାକୁ ଆମେ ସେଣ୍ଟରରେ ମଧ୍ୟ ମାର୍କ କରିବା। ଯେଉଁଟାକି ଆମେ ଚଉଡ଼ା ପଟଟା ମାର୍କ କରିଛୁ କଟୋରୀରେ, ଏଇ ସାଇଡ଼୍ଟା, ଆଉ ଏଇଠୁ ମଧ୍ୟ ଆମେ ସେମିତି ମାର୍କ କରିଦେବା। ଏବେ ଏଇ ପଏଣ୍ଟ ତିନିଟାକୁ ଆମେ ମିଶେଇକି ଲାଇନ୍ ଡ୍ର କରିଦେବା। ଏବେ ୟା ଉପରେ ମଧ୍ୟ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଏମିତି ଯୋଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର କଟୋରୀର ଫାର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ୟାର ଆମେ କଟିଂ କରିଦେବା। ସାଙ୍ଗମାନେ, ଏମିତି ଆମେ କଟୋରୀର କଟିଂ କରିସାରିଛେ। ଏବେ ବଳକା କପଡ଼ା ଯେଉଁ ଅସ୍ତ୍ର ଅଛି, ଆମେ ଏଇଠୁ ଦେଖନ୍ତୁ, ଅସ୍ତ୍ରକୁ ଫୋର୍ ଫୋଲ୍ଡ କରିକି ରଖିବା। ଆଉ ଦେଖନ୍ତୁ, କାଖର ଆମେ ଯେଉଁ ହାତରେ ଯେଉଁ କଟିଂ କରୁଛେ, 3.5 ଇଞ୍ଚରେ ଆମେ କାଖର ଯେଉଁ ଡାଉନ୍ ଅଛି ସ୍ଲିଭ୍ସର, ତାକୁ ଡାଉନ୍ ମାର୍କ କରିବା। ଆଉ ଲମ୍ବ ପାଇଁ ଆମେ 1 ଇଞ୍ଚ ପ୍ଲସ୍ କରିବା ଆଉ ଏମିତି ମାର୍କିଂ କରିଦେବା। ଏବେ ଦେଖନ୍ତୁ, ଯେତିକି ଆମ ମହୁରି ଅଛି, ମହୁରିକୁ ଆମେ ଅଧା କରିବା ଆଉ ଏଇଠୁ ମାର୍କିଂ କରିଦେବା 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏମିତି ମାର୍କିଂ କରିସାରିଲା ପରେ ଏଇଠୁ ଆମେ ସ୍ଲିଭ୍ସର ମାର୍କିଂ କରିଦେବା। ତ ଯେମିତି ସ୍ଲିଭ୍ସର କଟିଂ ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆପଣମାନେ ସେଇଠୁ ମଧ୍ୟ ସ୍ଲିଭ୍ସର ପରଫେକ୍ଟ କଟିଂ ଶିଖିପାରିବେ। ଏବେ ଦେଖନ୍ତୁ, ସବୁ ପାର୍ଟକୁ କଟିଂ କରିସାରିଲା ପରେ ୟାକୁ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ଏକ୍ସଟ୍ରା ଫ୍ୟାବ୍ରିକକୁ କଟିଂ କରିକି ଆମେ ଅଲଗା କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ୟାକୁ ସିଲେଇ କରିବା। ତ ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକ୍ ଆମେ ଏକାଠି ଏମିତି ଜଏନ୍ କରିଦେଇଛେ। ଏବେ ଦେଖନ୍ତୁ, ଆମେ କଟୋରୀକୁ ଜଏନ୍ କରିବା। ତ କଟୋରୀ ଜଏନ୍ କରିବା ପାଇଁ ହେଲେ ଦେଖନ୍ତୁ, ସମସ୍ତଙ୍କୁ ଆମେ ଏମିତି ଆଗ ଦୁଇ ପଟକୁ ଆମେ ଏମିତି ରଖିବା ଆଉ ୟାକୁ ଏମିତି ଅଧ ଇଞ୍ଚ ଆମେ ସିଲେଇରେ ଦବେଇବା, କାହିଁକି ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ରଖିଛୁ। ଅଧ ଇଞ୍ଚ ଏମିତି ସିଲେଇରେ ଦବେଇବା ଆଉ ଏମିତି ଗୋଲେଇରେ ସିଲେଇ କରିଦେବା। ଏମିତି ମାର୍କିଂ ଦେଖନ୍ତୁ, ୟା ଉପରେ ଆଉ ଗୋଟେ ସିଲେଇ କରିବା ଆଉ ସାଇଡ଼ରୁ ସୂତା ନ ବାହାରିବା ପାଇଁ ତା ଉପରେ ଆଉ ଗୋଟେ ସିଲେଇ କରିଦେବା ସାଇଡ଼ରେ। ତ ଏମିତି କରିସାରିଲା ପରେ ଦେଖନ୍ତୁ, ଆମ କଟୋରୀକୁ ଏମିତି ଡବଲ୍ ଫୋଲ୍ଡ କରିବା। ଆଉ ଏଇଠୁ ଦେଖନ୍ତୁ, ଏଇଠୁ ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଛାଡ଼ିବା ଆଉ ଯେତିକି ଆମେ କଟୋରୀ ପାଇଁ ମାର୍କ କରିଥିଲୁ ତାକୁ ଅଧା କରିବା ଆଉ ଯେଉଁଠୁ ଆସୁଛି ଆମେ ଏତିକି ମାର୍କିଂ କରିଦେବା। ଆପଣମାନେ ଏମିତି ମାର୍କିଂ କରିପାରିବେ। ଆଉ ଯଦି ମାର୍କିଂ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଇଞ୍ଚରେ ଦୁଇ ସୂତା କମେଇକି ଆପଣମାନେ ଏମିତି ଟକ୍ସ ପାଇଁ ମାର୍କିଂ କରିଦେବେ। 75 ସେମିରେ ଟକ୍ସ ନେବେ। ତ ଦେଖନ୍ତୁ, ଏମିତି ଆମର କଟୋରୀ ପରଫେକ୍ଟ ହେଇଯାଇଛି ସାଙ୍ଗମାନେ। ଏବେ ଆମେ ସାଇଡ଼ର ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟିକୁ ଦେଖନ୍ତୁ ସାଙ୍ଗମାନେ, ଆମେ ବେକ ସାଇଡ଼ରୁ ଜଏଣ୍ଟ କରିବା ଆରମ୍ଭ କରିବା ଆଉ ଅଧ ଇଞ୍ଚରେ ଆମେ ସିଲେଇକୁ ଦବେଇବା ଆଉ ଏମିତି ସିଲେଇକୁ ଲଗେଇଦେବା। ଆଉ ଗୋଟେ ୟା ଉପରେ ଡବଲ୍ ସିଲେଇ କରିଦେବା ଆଉ ସାଇଡ଼ରୁ ସୂତା ନ ବାହାରିବା ପାଇଁ ଆମେ ସାଇଡ଼ରେ ମଧ୍ୟ ଗୋଟେ ସିଲେଇ ଏମିତି କରିଦେବା। ଦେଖନ୍ତୁ, ଏମିତି ଆମ କଟୋରୀ କେତେ ପରଫେକ୍ଟ ଦେଖାଯାଉଛି। ଏବେ ଦେଖନ୍ତୁ, ଏକ୍ସଟ୍ରା ଯେତିକି କପଡ଼ା ଅଛି ତାକୁ ଆମେ ଟିକେ କାଟିଦେବା। ଏବେ ଦେଖନ୍ତୁ, ଏଇଠୁ ଆମେ ଆଉ ଥରେ ଚେକ୍ କରିବା, ଆମ କଟୋରୀ ବିଲକୁଲ ପରଫେକ୍ଟ ହେଉଛି। ଆଉ ୟା ଉପରେ ଦେଖନ୍ତୁ, ଏମିତି ଆମେ ବେଲ୍ଟକୁ ଅଧ ଇଞ୍ଚ ଦବେଇକି ସିଲେଇ କରିବା ଆଉ ତଳୁ ଯେଉଁ ଆମେ ଟକ୍ସ ନେଇଛୁ ତାକୁ ଆମେ ଭିତର ଆଡ଼ୁ ମୋଡ଼ିଦେବା ଆଉ ୟା ଉପରେ ଆଉ ଗୋଟେ ଏମିତି ଚାପ ସିଲେଇ ପକାଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ପରଫେକ୍ଟ କେତେ ସୁନ୍ଦର ଆମର କଟୋରୀ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋର ବୁଝେଇବା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏ ବ୍ଲାଉଜ୍ର ଫ୍ରଣ୍ଟ ଲୁକ୍ ଆଉ ଏଇଟା ହେଉଛି ବ୍ଲାଉଜ୍ର ବ୍ୟାକ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।